ତାଳ ଆଉଟା ହେଇଗଲା ପୁରା ଲେମ୍ବୁ ରସଟା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି। ତ ଚାଲନ୍ତୁ ଯିବା, ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରୁଛି।
ଚାଲନ୍ତୁ ଆଗକୁ ପୂଜା କରିବା।
ଠାକୁର ପୂଜା ସରିଗଲା। ଠାକୁର ପୂଜା ସାରିକି ଆସି ଦେଖିଲା ବୋଉ ଚିଙ୍ଗୁଡ଼ି ମାଛ ମାନେ କ'ଣ ବାଛୁଛି। ବାପା ନେଇକି ଆସିଥିଲେ। ତ ତାପରେ ବାଛି ସାରିଲା ପରେ ଭାଜିବ ଚୁଲିରେ। ତ ଚାଲ ଯିବା, ଭାଜି ସାରିଲା ପରେ ଟିକେ ପଖାଳ ଖାଇବା ଆଉ ଚିଙ୍ଗୁଡ଼ି ଭଜା ଲଗେଇକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରୁଛି, ଆଜି ଦିନଟି ମୋର କେମିତି କଟୁଛି। ଚିଙ୍ଗୁଡ଼ି ଭଜା ସରିଗଲା। ତ ଏବେ ଆସିଗଲେ ମୁଁ ପଖାଳ ଖାଇବା ପାଇଁ। ମୋ ଟିକି ବୋଉର ମୋର ବସିକି ପଖାଳ ଖାଇବୁ। ପଖାଳ ଗୋଟେ ମାଡ଼ ହେବ, ବହୁତ ଦିନ ହେଲା ପଖାଳ ଖାଇନି। ତ ଚିଙ୍ଗୁଡ଼ି ଭଜା ଆଉ ଭେଣ୍ଡି ଆଉ ଆଳୁକୁ ଚୁଲିରେ ପୋଡ଼ା ହେଇଥିଲା, ତାକୁ ଭର୍ତ୍ତା ହେବ, ଆଉ ଲେମ୍ବୁ ଲଙ୍କା ଦଳା ହେବ। ଚିଙ୍ଗୁଡ଼ି ଦେହରେ ରସୁଣ କଞ୍ଚା ଲଙ୍କା ବି ଦଳା ହେବ ଆଉ ଛଞ୍ଚଣା ଭଜା ଲଗେଇକି ପଖାଳଟେ ଖାଇବା। ଚାଲନ୍ତୁ ଯିବା ପଖାଳ ଖାଇବା।
ଭେଣ୍ଡି ଦଳା, ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା, ଚିଙ୍ଗୁଡ଼ି, କାକୁଡ଼ି, ଗଛରେ ହେଇଗଲା ଭଙ୍ଗା କାକୁଡ଼ି।
ପଖାଳ ଖିଆ ସରିଗଲା। ତ ଆସିକି ଦେଖିଲା ବେଳକୁ ବୋଉ ଟିକେ ଉପରେ ଲାଗି ପଡ଼ୁଛନ୍ତି, ତାଳରେ ପୋଡ଼ପିଠା କରିବେ, କାହିଁକିନା ବର୍ଷରେ ଥରେ ତ ତାଳ ମିଳେ। ତ ତାଳରେ ବହୁତ ଜିନିଷ ହେଇପାରିବ। ପୋଡ଼ ପିଠା ହେଇପାରିବ, ତାଳରେ ରୁଟି ହେଇପାରିବ, ତାଳରେ ବିରି ଚକୁଳି ପିଠା ହେଇପାରିବ, ତାଳରେ ଯେଉଁ ତାକୁ ସୁଆଁରୀ କୁହନ୍ତି, ଏମିତି ବରା ଟାଇପ୍ର, ପକୁଡ଼ି ଟାଇପ୍ର, ବହୁତ ସାରା ଜିନିଷ ବନେଇକି ଖାଇପାରିବ। ବହୁତ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ ଯିବା, ଆଜିର ତାଳ ପୋଡ଼ ପିଠା କେମିତି ହୁଏ, ସେଇର ତାର କ'ଣ କ'ଣ ଦରକାର, କେମିତି ହେଉଛି, ଏଇଟା ବୋଉ କରିବେ, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ let's go, ଦେଖିବା ତାଳ ପୋଡ଼ ପିଠା। ତାଳ ଉଞ୍ଚିକି ତାର ଗୋଟେ ପେଷ୍ଟ ବାହାର କରିଥିଲେ, ତାକୁ ଏଇକିନା ଚୁଲିରେ ବୋଉ ଆଉଟିବ। ଆଉଟି ସାରିକି ତା ଦେହରେ ଅରୁଆ ଚାଉଳକୁ ପକାଇକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଆଣ ପ୍ରସ୍ତୁତ କରିବ। ତାକୁ ନେଇକି ଆମ ଚୁଲିରେ ଯେଉଁ ପଲମ କୁହନ୍ତି କ'ଣ ମାଟିର, ସେଇଥିରେ ପୋଡ଼ ପିଠାଟି ହେବ। ତ ଦେଖନ୍ତୁ କେମିତି ହେଉଛି ପୋଡ଼ ପିଠାଟି। ତ ଚାଲ, ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖନ୍ତୁ ତାଳ ପୋଡ଼ ପିଠା କେମିତି ତିଆରି ହୁଏ। ତ ଚାଲନ୍ତୁ ଯିବା ଦେଖିବା। ୟାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଲା। ତା ଦେହରେ ଆଉ ଗୁଜୁରାତି ଆଉ ପାନମହୁରି, ନଡ଼ିଆ ପକେଇକି ଭଲସେ ଗୋଳେଇ ଦେଇକି ନହେଲେ ଦେଶୀ ଘିଅ ଟିକେ ପକେଇଦେବେ। ଦେଶୀ ଘିଅ ପକେଇଲେ କ'ଣ ସେଇଟା ପୁରା ସଫ୍ଟ ନରମ ହେବ ଆଉ ଭଲ ବାସ୍ନା ବି ହେବ ପୋଡ଼ ପିଠାର। ତ ତା ଦେହରେ ପଲମ ନେଇକି, ଯେଉଁ ମାଟି ପାତ୍ର ସବୁ ଗାଁ ମାନଙ୍କରେ ପଲମ ପୋଡ଼ାପୋଡ଼ି କରିବା ପାଇଁ ବଢ଼ିଆ। ଏ ତ ଗ୍ୟାସ୍ରେ ପୋଡ଼ି ହେବ ନା, ଚୁଲି ଦରକାର ପୋଡ଼ିବା ପାଇଁ। ଯେ ଚୁଲିରେ ପୋଡ଼ା ହେବ। ତ ତା ଦେହରେ ଟିକେ ପାଉଁଶ ନେଇଗଲା, ପାଉଁଶ ନେଇକି ପାଣି ପକେଇଦେଲା ଗୋଟେ, ତାପରେ ପତ୍ର ଦେବ। ଯେହେତୁ ମାଟି ପାତ୍ର ଜଲ୍ଦି ନ ତାତିବା ପାଇଁ, କିଛି ନ ହେବା ପାଇଁ, ଫାଟିଯିବ କି କ'ଣ ହେବ। ଦେଇ ଦେଇକି ତାପରେ କଦଳୀ ପତ୍ର ଦେଇ ତା ଦେହରେ ଟିକେ ଘିଅ ଲଗେଇ ଦେଇକି ଆଣ ସବୁ ଢାଳିବ। ଢାଳିକି ତାପରେ ପୁଣି ପତ୍ର ଦେବ। ଦେଇକି ଆଟଲିଷ୍ଟ 2 ଘଣ୍ଟା ଭଳିଆ ବସିବ। ବସାଇଲା ପରେ ଥଣ୍ଡା ହେଲେ ତାପରେ କଢ଼ା ହେବ। ତ ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ କରୁଛି, ପୋଡ଼ ପିଠା କେମିତି କ'ଣ ହେଉଛି। ତ ଚାଲ ଯିବା ଆଉ ଖାଇବା ବି। ପୋଡ଼ପିଠା ତ ବହୁତ ଭଲ ଲାଗେ। ତ ଆପଣମାନେ ବି ଯିଏ ଗାଁ ମାନେ ତ ବହୁତ ହୁଏ, ବାହାରେ ତ ଟାଉନ୍ ଏରିଆରେ ଯେଉଁମାନେ ରହୁଛନ୍ତି ବହୁତ ମୁସ୍କିଲ ଏସବୁ ଜିନିଷ କରିବା। ବହୁତ ଟାଇମ୍ ଟେକିଂ ବି ଲାଗେ, ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଖାଇବାକୁ ପାଟିକି ସ୍ୱାଦ ହେଲେ କ'ଣ ବହୁତ ବି କ'ଣ କହିଲ ଟାଇମ୍ ଦେବାକୁ ପଡ଼େ ଏଥିରେ। ତଥାପି ଯେଉଁମାନଙ୍କୁ ଜଣା, ତ ଆଟଲିଷ୍ଟ ବନେଇକି ଖାଆନ୍ତୁ, ଭଲ ଲାଗିବ। କାହିଁକିନା ଏଇ ପିଠା ସବୁ ନୁହଁ ଆମ ଜେଜେମାଆଙ୍କ ଅମଳରୁ ହେଉଥିଲା। ଏବେ ତ ବହୁତ ରେୟାର ହେଇଗଲାଣି, ବହୁତ କମିଗଲାଣି। କିଏ ଯାଉଛି ଏତେ ପରିଶ୍ରମ କରୁଛି, ପୋଡ଼ପିଠା କରୁଛି, ଖାଇବା। ଏଇକା ରଜମାନରେ ତ ପୋଡ଼ପିଠା ବି ଆଉ ହେଉନି। ତ ସବୁ ଦେ ବନେଇଦିଅ ସାଧା ଉପରେ, କେଉଁଠୁ ମଗେଇ ଆଣ, ଖାଇଦିଅ, ଇଏ ସେ ବହୁତ ବି କମିଗଲାଣି। ତ ଯେଉଁମାନେ ଶିଖିଛନ୍ତି ଆଉ ଯଦି ଇଚ୍ଛା ଅଛି ଖାଇବା ପାଇଁ, କାହାକୁ ପଚାରିକି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ହେବ ଲାଗିବ। ତ ଫାଇନାଲି ଆମର ପୋଡ଼ପିଠା ହେଇଯାଇଛି ରେଡ଼ି ଏତେ ପରିଶ୍ରମ ପରେ। ତ ତାକୁ ଥଣ୍ଡା କରିଦେଇକି ତାପରେ କାଟିବା, କାଟିକି ଖାଇବା। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ଆମ ପୋଡ଼ ପିଠାଟି କେମିତି ଲାଗିଲା, ତ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ବ୍ଲଗ୍ରେ।
ତ ଆଜି ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।